ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଆଇ କ୍ଷେତ୍ରରେ ରିସର୍ଚ୍ଚ ପାଇଁ ଏକ ଜାତୀୟ ପଦକ୍ଷେପ ଆରମ୍ଭ କରିଛନ୍ତି। ଏହାକୁ ଜେନେସିସ୍ ମିଶନ ନାଁ ଦେଇଛନ୍ତି। ଆମେରିକୀୟ ଶକ୍ତି ବିଭାଗକୁ ଏକ ଆମେରିକୀୟ ବିଜ୍ଞାନ ଏବଂ ସୁରକ୍ଷା ପ୍ଲାଟଫର୍ମ ବନାଇବା କାମ ହସ୍ତାନ୍ତର କରାଯାଇଛି। ଟ୍ରମ୍ପ ପ୍ରଶାସନ ଏଆଇ ବିକାଶରେ ଚୀନଠାରୁ ଆଗରେ ରହିବା ପାଇଁ ଏକ ଆକ୍ରମଣାତ୍ମକ ରଣନୀତି ଅନୁସରଣ କରୁଛନ୍ତି। ଯେକୌଣସି କଠୋର ନିୟମକୁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରି ରହିଛି ଅସ୍ତ୍ର ହେବ ଏଆଇ। ଆଲୋଚନା କରିବା, ତା ପୂର୍ବରୁ ହେଡଲାଇନ୍ସ। ଅଯୋଧ୍ୟା ଶ୍ରୀରାମ ମନ୍ଦିର ଶିଖରରେ ଉଡ଼ିଲା ଧର୍ମଧ୍ୱଜା। ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ଶୁଭ ମୁହୂର୍ତ୍ତରେ ହେଲା ସ୍ଥାପନ। ପ୍ରଧାନମନ୍ତ୍ରୀ କହିଲେ, ପ୍ରତିଶ୍ରୁତି ପାଳନର ପ୍ରତୀକ ଏହି ଧର୍ମଧ୍ୱଜା। ଇଥିଓପିଆରେ ଫାଟିଲା ଆଗ୍ନେୟଗିରି, ଭାରତକୁ ମାଡ଼ି ଆସୁଛି ବିପଦ। 150 କିମି ଉପରକୁ ଉଠିଲା ଧୂଆଁ, ଆକାଶରେ ପାଉଁଶ, ଦିଲ୍ଲୀରେ ପ୍ରଭାବ। ଏୟାର ଇଣ୍ଡିଆର 11 ବିମାନ ବାତିଲ, ଆଲର୍ଟରେ ଡିଜିସିଏ। ନ୍ୟୁକ୍ଲିୟର ବୋମା ନୁହେଁ, ଏବେ ଏଆଇ ହେବ ଅସ୍ତ୍ର। ମ୍ୟାନହଟନ ପ୍ରୋଜେକ୍ଟ ଲେଭଲର ଜେନେସିସ୍ ମିଶନ ଆରମ୍ଭ କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚୀନକୁ ଟପିବାକୁ ରଣନୀତି। ଆସନ୍ତା 30 ତାରିଖରେ ସର୍ବଦଳୀୟ ବୈଠକ, ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ସୂଚନା। ଡିସେମ୍ବର 1ରୁ 19 ପର୍ଯ୍ୟନ୍ତ ଚାଲିବ ସଂସଦର ଶୀତକାଳୀନ ଅଧିବେଶନ। ଶୋଇଥିବା ଆଫଗାନିସ୍ତାନ ଉପରେ ରାତି ଅଧିଆ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ଟିଟିପି ଠିକଣାକୁ ଟାର୍ଗେଟ, 9 ଶିଶୁଙ୍କ ସମେତ 10 ମୃତ। କଡ଼ା ଜବାବ ଦିଆଯିବ କହିଲା ତାଲିବାନ। ଭାରତ ଦକ୍ଷିଣ ଆଫ୍ରିକା ଗୌହାଟୀ ଲଢ଼େଇ ଶୋଚନୀୟ ସ୍ଥିତିରେ ଟିମ୍ ଇଣ୍ଡିଆ। ବଢ଼ି ଚାଲିଛି ଟିମ୍ ବାଭୁମାର ସ୍କୋର। ଐତିହାସିକ ସିରିଜ୍ ବିଜୟ ମୁହାଁ ଭ୍ରମଣକାରୀ ଦଳ। ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେଲେ କୋଟି କୋଟି ଭାରତୀୟ। ନୂଆ ଯୁଗର ଆରମ୍ଭ ସହ ସଭିଙ୍କ ହୃଦୟରେ ବିଶ୍ୱାସ ସୃଷ୍ଟି ହୋଇଛି। 500 ବର୍ଷର ଅପେକ୍ଷାର ଅନ୍ତ ହୋଇଛି। ଦିବ୍ୟ ଭବ୍ୟ ନବ୍ୟ ଅଯୋଧ୍ୟା ଶ୍ରୀରାମ ମନ୍ଦିର ଶିଖରରେ ଉଡ଼ିଛି ଧର୍ମଧ୍ୱଜା। ଶୁଭ ମୁହୂର୍ତ୍ତରେ ଧ୍ୱଜାରୋହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୋହନ ଭାଗବତ। ରାମ ସୀତାଙ୍କ ବିବାହ ପଞ୍ଚମୀରେ ଧର୍ମଧ୍ୱଜା ସ୍ଥାପନ ହୋଇଛି। ଧର୍ମଧ୍ୱଜାର ଉଚ୍ଚତା 10 ଫୁଟ ଓ ଲମ୍ବ 20 ଫୁଟ ରହିଛି। ଦକ୍ଷିଣ କୋଣ ତ୍ରିକୋଣୀୟରେ ସ୍ୱତନ୍ତ୍ର ପତାକା ତିଆରି ହୋଇଛି। ଧର୍ମଧ୍ୱଜାରେ ରହିଛି କାଞ୍ଚନ ଗଛର ପ୍ରତିଛବି। ମର୍ଯ୍ୟାଦା, ଏକତା ଓ ସଂସ୍କୃତିର ବାର୍ତ୍ତାବହ ଧର୍ମଧ୍ୱଜା 700 ଟନ୍ ଓଜନ, 400 ଫୁଟ ଲମ୍ବ ଖମ୍ବରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଶିଖରରେ ଶୋଭା ପାଇଛି। ଧ୍ୱଜାରୋହଣରେ ଅଭିଭାଷଣ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତର ଅଯୋଧ୍ୟା ନଗରୀ ଭାରତୀୟ ସାଂସ୍କୃତିକ ଚେତନାର ଆଉ ଏକ ଉତ୍କର୍ଷ ବିନ୍ଦୁର ସାକ୍ଷୀ ହୋଇଛି। ଏହି ଧର୍ମଧ୍ୱଜା ଭାରତୀୟ ସଭ୍ୟତାର ପୁନଃଜାଗରଣର ପ୍ରତୀକ। ଧର୍ମଧ୍ୱଜା ପ୍ରତିଶ୍ରୁତି ପାଳନର ପ୍ରତୀକ। ଆମକୁ ନିଜ ଭିତରେ ଥିବା ରାମଙ୍କୁ ଜାଗ୍ରତ କରିବାକୁ ପଡ଼ିବ। ଆମକୁ ଭବିଷ୍ୟତ ପିଢ଼ି ପାଇଁ କାର୍ଯ୍ୟ କରିବାକୁ ପଡ଼ିବ। ଭାରତ ହେଉଛି ଲୋକତନ୍ତ୍ରର ଜନନୀ, ଏହା ଆମର ଡିଏନ୍ଏରେ ରହିଛି। ଶ୍ରୀରାମ ଆମ ଭାବାବେଗରେ ଯୋଡ଼ି ହୋଇ ରହିଛନ୍ତି, ଭେଦଭାବରେ ନୁହେଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ସମାରୋହର ସାକ୍ଷୀ ସାଜିଛନ୍ତି 8000ରୁ ଅଧିକ ଅତିଥି। 100 ଟନ୍ ଫୁଲରେ ସଜେଇ ହୋଇଛି ରାମ ମନ୍ଦିର। ସମାରୋହ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ପୁଲିସ ଓ ଅର୍ଦ୍ଧସାମରିକ ବାହିନୀକୁ ମିଶାଇ ମୋଟ 10,000 ସୁରକ୍ଷାକର୍ମୀ ମୁତୟନ ହୋଇଥିଲେ। ଆଫ୍ରିକୀୟ ଦେଶ ଇଥିଓପିଆର ହେଲିଗୁବି ଆଗ୍ନେୟଗିରି ଉଦ୍ଗୀରଣ ହୋଇଛି। 150 କିମି ଉପରକୁ ଉଠିଛି ଧୂଆଁ। ଆଗ୍ନେୟଗିରିର ପାଉଁଶ ଭାରତ ଆଡ଼କୁ ମାଡ଼ି ଆସିଛି, ଯାହାର ପ୍ରଭାବ ଦିଲ୍ଲୀରେ ଦେଖିବା ପାଇଁ ମିଳିଛି। ଲାଭା, ପାଉଁଶ ଓ ଧୂଆଁ ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭାରତରୁ ଆବୁଧାବି ଯିବାକୁ ଥିବା ସମସ୍ତ ବିମାନ ସେବାରେ ବାଧା ଉପୁଜିଛି। ଭାରତ ଉପରକୁ ଏକ ବଡ଼ ବିପଦ ମାଡ଼ି ଆସୁଥିବା ଆଶଙ୍କା ମଧ୍ୟ କରାଯାଉଛି। ରିପୋର୍ଟ ଅନୁସାରେ ଇଥିଓପିଆରେ ଏକ ଆଗ୍ନେୟଗିରି ବିସ୍ଫୋରଣ ହୋଇଛି। ପ୍ରାୟ 10,000 ବର୍ଷ ପରେ ଇଥିଓପିଆରେ ଥିବା ହଲିଗୁବି ଆଗ୍ନେୟଗିରିରେ ଲାଭା ବାହାରକୁ ଆସିଥିଲା। ପ୍ରଥମେ ଏଥିରୁ ବାହାରିଥିବା ଧୂଆଁ ଏବଂ ପାଉଁଶ ୟେମେନ୍ ଏବଂ ଓମାନରେ ପହଞ୍ଚିଥିଲା। ପରେ ଏହା ଭାରତ ଆଡ଼କୁ ମୁହାଁଇଛି। ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଭାରତ ଆଡ଼କୁ ଆସୁଛି। ସେପଟେ ମୁମ୍ବାଇ ଏବଂ ଦିଲ୍ଲୀ ଆକାଶରେ ଜ୍ୱାଳାମୁଖୀ ପାଉଁଶର ଘନ ଆସ୍ତରଣ ଦେଖାଦେଇଥିବାରୁ ବିମାନ ଉଡ଼ାଣକୁ ପ୍ରଭାବିତ ହୋଇଛି। ହରିୟାଣା, ଉତ୍ତରପ୍ରଦେଶର ଆକାଶରେ ଘନ ପାଉଁଶର ଆସ୍ତରଣ ଦେଖିବା ପାଇଁ ମିଳିଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଚିନ୍ତାଜନକ ସ୍ଥିତିରେ ରହିଛି। ଏପରି ସମୟରେ ଇଥିଓପିଆର ଲାଭା ଉଦ୍ଗୀରଣ ଆଉ ଏକ ବିପଦକୁ ଆମନ୍ତ୍ରଣ କରିଛି ବୋଲି କୁହାଯାଉଛି। ଏଭଳି ସ୍ଥିତିକୁ ନେଇ ଭାରତର ପ୍ରମୁଖ ଏୟାରପୋର୍ଟରେ ଯାତ୍ରୀଙ୍କ ପାଇଁ ଆଡଭାଇଜରୀ ଜାରି ହୋଇଛି। ବିମାନ କମ୍ପାନୀ ସହ ଯୋଗାଯୋଗ କରିବାକୁ ଯାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ନ୍ୟୁକ୍ଲିୟର ବମ୍ ନୁହେଁ, ଏବେ ଏଆଇ ହେବ ଅସ୍ତ୍ର। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇ ଆହୁରି ବିକଶିତ କରିବାକୁ ଆମେରିକା ଆରମ୍ଭ କରିଛି ରିସର୍ଚ୍ଚ। ମ୍ୟାନହଟନ ପ୍ରୋଜେକ୍ଟ ଭଳି ଜେନେସିସ୍ ମିଶନ ଆରମ୍ଭ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥିପାଇଁ ସେ ଆମେରିକାର ଶକ୍ତି ବିଭାଗକୁ ସାଇନ୍ସ ଆଣ୍ଡ ସିକ୍ୟୁରିଟି ପ୍ଲାଟଫର୍ମ ତିଆରି କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଏଭଳି କରି ଚୀନଠାରୁ ଆଉ ଦୁଇ ପାଦ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି ଆମେରିକା। ଏ ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି।
ପ୍ରଥମ ପରମାଣୁ ବୋମା ତିଆରି ପାଇଁ ଆମେରିକା ଯେଉଁ ସ୍ତରରେ ଗବେଷଣା କରିଥିଲା, ଏବେ ସେହି ସ୍ତରରେ ଏଆଇ କ୍ଷେତ୍ରରେ ଗବେଷଣା ଆରମ୍ଭ କରିଛି। ଭବିଷ୍ୟତରେ ଏଆଇ କେତେ ଶକ୍ତିଶାଳୀ ହେବ, ତାର ଗୁରୁତ୍ୱକୁ ବୁଝିସାରିଛି ଆମେରିକା। ଏଥିପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଆଇ କ୍ଷେତ୍ରରେ ଗବେଷଣା ପାଇଁ ଏକ ଜାତୀୟ ସ୍ତରୀୟ ମିଶନ ଆରମ୍ଭ କରିଛନ୍ତି। ଏହାର ନାଁ ଦିଆଯାଇଛି ଜେନେସିସ୍ ମିଶନ। ଏହି ମିଶନକୁ ଆରମ୍ଭ କରି ଟ୍ରମ୍ପ 24 ନଭେମ୍ବରରେ ଏକ କାର୍ଯ୍ୟକାରୀ ନିର୍ଦ୍ଦେଶ ଜାରି କରିଛନ୍ତି। ଏହାର ତୁଳନା ମ୍ୟାନହଟନ ପ୍ରୋଜେକ୍ଟ ସହ କରାଯାଉଛି, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକାକୁ ପରମାଣୁ ବୋମା ନିର୍ମାଣ କରିବାରେ ସାହାଯ୍ୟ କରିଥିଲା। ଟ୍ରମ୍ପ ଓ ତାଙ୍କ ସରକାର ଏଆଇ ଦୁନିଆରେ ଆକ୍ରାମକ ଓ ବହୁତ କମ୍ ନିୟମ ସହ ରିସର୍ଚ୍ଚ ଯୋଜନା କରିଛନ୍ତି। ଟ୍ରମ୍ପ ଯେକୌଣସି ମୂଲ୍ୟରେ ଏଆଇ ରେସ୍ରେ ଚୀନଠାରୁ ଆଗରେ ରହିବା ପାଇଁ ଚେଷ୍ଟା କରୁଛନ୍ତି। ବହୁ ଆମେରିକୀୟ ରାଜ୍ୟରେ ଏଆଇ ଉପରେ ନିୟନ୍ତ୍ରଣ ପାଇଁ ନିଜର ସ୍ୱତନ୍ତ୍ର ଆଇନ ରହିଛି। ଏବେ ଏହି ଏଆଇ ନିୟମକୁ ଆଇନଗତ ଭାବରେ ରୋକିବାର ପଦ୍ଧତି ଖୋଜାଯାଉଛି। ଟ୍ରମ୍ପ ଧମକ ଦେଇଛନ୍ତି, ଯଦି କୌଣସି ରାଜ୍ୟ ଏଭଳି ନିୟମ ତିଆରି କରେ, ତେବେ ସେହି ରାଜ୍ୟର ସଂଘୀୟ ସହାୟତା ରଦ୍ଦ କରିଦିଆଯିବ। ଟ୍ରମ୍ପ କହିଛନ୍ତି, ଆମେରିକା ଏଆଇ ବିକାଶରେ ବିଶ୍ୱସ୍ତରରେ ନିଜର ସ୍ୱତନ୍ତ୍ର ସ୍ଥିତି ତିଆରି କରିବା ଦୌଡ଼ରେ ରହିଛି। ଏଆଇ ବୈଜ୍ଞାନିକ ଆବିଷ୍କାର ଏବଂ ଆର୍ଥିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ପୁଣି ଆଫଗାନିସ୍ତାନରେ ଧ୍ୱଂସଲୀଳା ରଚିଛି ପାକିସ୍ତାନ। ସୋମବାର ବିଳମ୍ବିତ ରାତିରେ ଯେବେ ଶୋଇଥିଲା ଆଫଗାନିସ୍ତାନ, ସେତିକି ବେଳେ ଅନ୍ଧାରୁଆ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ। ଟିଟିପି ଠିକଣାକୁ ଟାର୍ଗେଟ କରାଯାଇଛି। ଆଫଗାନିସ୍ତାନର ତିନି ସ୍ଥାନରେ ପାକ୍ ବିମାନ ଆକ୍ରମଣ କରିଛି। ଏଥିରେ ନଅ ଜଣ ଶିଶୁଙ୍କ ସମେତ 10 ଜଣଙ୍କର ମୃତ୍ୟୁ ହୋଇଛି। ରିପୋର୍ଟ କହୁଛି, ପାକିସ୍ତାନୀ ସେନା ଆଫଗାନିସ୍ତାନର ଖୋସ୍ତ ପ୍ରାନ୍ତରେ ଭୟଙ୍କର ଆକ୍ରମଣ କରିଛି। ରାତି 12ଟାରେ ହୋଇଥିବା ଆକ୍ରମଣରେ ନଅ ଶିଶୁଙ୍କ ସମେତ ଜଣେ ମହିଳା ପ୍ରାଣ ହରାଇଛନ୍ତି। ତାଲିବାନ ଏନେଇ ସ୍ପଷ୍ଟ କରିଛି। ତାଲିବାନ ସରକାରଙ୍କ ମୁଖପାତ୍ର ଜବିହୁଲ୍ଲାହ ମୁଜାହିଦ ପାକିସ୍ତାନର ଆକ୍ରମଣକୁ ନିନ୍ଦା କରିବା ସହ ଜବାବ ଦିଆଯିବ ବୋଲି କଡ଼ା ଧମକ ଦେଇଛନ୍ତି। ତାଲିବାନ କହିଛି ଯେ ଖୋସ୍ତ ପ୍ରାନ୍ତ ବ୍ୟତୀତ ପାକ୍ତିକା ପ୍ରାନ୍ତରେ ଏୟାର ଷ୍ଟ୍ରାଇକ୍ ହୋଇଛି। ସିରିଏଲ ଆଟାକରେ ଅନେକ ନାଗରିକଙ୍କ ଘର ଧ୍ୱଂସ ହୋଇଯାଇଛି। ଘଟଣାକୁ ନେଇ ପାକିସ୍ତାନ ଏବଂ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ବିଧିବଦ୍ଧ ଭାବେ କୌଣସି ବୟାନ ଦେଇନାହାନ୍ତି। ଗତକାଲି ପାକିସ୍ତାନ ପେଶାୱାରରେ ହୋଇଥିବା ବିସ୍ଫୋରଣ ପାକ୍ ସରକାର ଆଫଗାନିସ୍ତାନକୁ ଦାୟୀ କରିଥିଲେ। ଦୀର୍ଘଦିନ ହେବ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ରହିଆସିଛି। ଅକ୍ଟୋବରରେ ଉଭୟ ଦେଶର ସେନା ମୁହାଁମୁହିଁ ମଧ୍ୟ ହୋଇଥିଲେ, ଯେଉଁଥିରେ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଥିଲା। କୋଲକାତା ଟେଷ୍ଟର ପୁନରାବୃତ୍ତି ଘଟିଛି ଗୌହାଟୀରେ ଚାଲିଥିବା ଦ୍ୱିତୀୟ ଟେଷ୍ଟରେ। ସଂଘର୍ଷ କରୁଛି ଭାରତ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଶୋଚନୀୟ ସ୍ଥିତିରେ ରହିଛି ଟିମ୍ ଇଣ୍ଡିଆ। ଭାରତ ପ୍ରଥମ ଇନିଂସରେ 201 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିଛି। 500ରୁ ଅଧିକ ରନ୍ ଲିଡ୍ କରୁଛି ଭ୍ରମଣକାରୀ ଦଳ। ଭାରତ ଆଗରେ ପରାଜୟର ଖଣ୍ଡା ଝୁଲୁଛି କହିଲେ ଅତ୍ୟୁକ୍ତି ହେବନି। 22ରୁ ଆସାମ ଗୌହାଟୀର ବର୍ଷାପଡ଼ା ଷ୍ଟାଡିୟମରେ ଖେଳାଯାଉଛି ଦ୍ୱିତୀୟ ଟେଷ୍ଟ। ପ୍ରଥମ ଇନିଂସରେ ଭ୍ରମଣକାରୀ ଟିମ୍ 489 ରନ୍ କରିଥିଲା। କୋଲକାତା ଟେଷ୍ଟର ପୁନରାବୃତ୍ତି ଘଟିଛି ଗୌହାଟୀରେ। ସଂଘର୍ଷ କରୁଛି ଭାରତ। ମାର୍କୋ ଜନସେନ୍ ଏବଂ ସିମୋନ ହାର୍ମର ବିପର୍ଯ୍ୟୟ ଘଟାଇଥିଲେ। ଭାରତ ତାର ପ୍ରଥମ ଇନିଂସରେ ମାତ୍ର 201 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସ ଆରମ୍ଭ କରି କୌଣସି ୱିକେଟ୍ ନ ହରାଇ ତୃତୀୟ ଦିବସ ଶେଷ ସୁଦ୍ଧା 26 ରନ୍ କରିଥିଲା। ଚତୁର୍ଥ ଦିନ ସୁଦ୍ଧା ବଭୁମା ବାହିନୀ 500ରୁ ଅଧିକ ରନ୍ରେ ଆଗୁଆ ରହିଛି। ଭାରତର ଐତିହାସିକ ସିରିଜ୍ ବିଜୟର ନିକଟତର ହୋଇଛି ଭ୍ରମଣକାରୀ ଦଳ। ବୋଲିଂରେ ବିଫଳ ହେବା ପରେ ଭାରତୀୟ ବ୍ୟାଟର ବ୍ୟାଟିଂରେ ମଧ୍ୟ ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି। ବ୍ୟାଟରଙ୍କ ଧୈର୍ଯ୍ୟର ଅଭାବ ସାଙ୍ଗକୁ ତ୍ରୁଟିପୂର୍ଣ୍ଣ ସଟ୍ ଚୟନ ଦଳକୁ ଘୋର ବିପର୍ଯ୍ୟୟକୁ ଠେଲି ଦେଇଛି। ସେପଟେ ଇଡେନ୍ ଟେଷ୍ଟ ପରେ ଭାରତ ପାଇଁ ଗୌହାଟୀ ପରାଜୟ ଆଶଙ୍କା ଉପୁଜିଛି। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।